ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ମୁଢ଼ି ଆଉ ଚିଙ୍ଗୁଡ଼ି ମାଛର ନୂଆ ଜଳଖିଆ ଦେଖିବା। କେମିତି ମୁଁ ବନାଉଛି, କ'ଣ କ'ଣ ନେଉଛି, କ'ଣ କ'ଣ ସାମଗ୍ରୀ ୟା ଦେହରେ ୟୁଜ୍ କରୁଛି, ଚାଲନ୍ତୁ ଦେଖିବା।
ମୁଁ ଏଠି କିଛି ଚିଙ୍ଗୁଡ଼ି ମାଛ ନେଇଛି, ହଳଦୀ ପାଉଡ଼ର ନେଇଛି, ଲୁଣ ବି ନେଇଛି, ଲଙ୍କା ପାଉଡ଼ର ବି ନେଇଛି। ଦେଖନ୍ତୁ, ମୁଁ ଏଠି ଜିରା ପାଉଡ଼ର ବି ନେଲି, ଭେସୁଙ୍ଗା ପତ୍ର କିଛି ପକେଇଦେଲି। ଏଠି ଅଦା ରସୁଣ ପେଷ୍ଟ ନେଇଛି, ତାକୁ ବି ପକେଇ ନେଲି।
ମସଲା ବି ପକେଇ ନେଲି। ଦେଖନ୍ତୁ, ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ତ ଭଲସେ ପୁରା ଗୋଳେଇକି ରଖିଛି। ଏପଟରେ ମୁଢ଼ି ବି ନେଇଛି। ଚାଲନ୍ତୁ, ଏବେ ଆରମ୍ଭ କରିବା ଚିଙ୍ଗୁଡ଼ି ମୁଢ଼ିର ରେସିପି। ତ ଗରମ ହେଇଛି, ସୋରିଷ ତେଲ ନେବା, ଜିରା କିଛି ପକେଇ ନେବା, କିଲା ଲଙ୍କା ପକେଇ ନେବା। ମୁଁ ଯେଉଁ ମାଛକୁ ଗୋଳେଇକି ରଖିଥିଲି, ଚାଲନ୍ତୁ ପକେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଯାଇଛି। ଚାଲନ୍ତୁ, ତାକୁ ଟିକେ ଲୋଉଟେଇ ନେବା, ଆଉ ଗୋଟେ ସାଇଡ଼୍ ବି ହେଇଯିବ। ମାଛ ତ ପୁରା ଭଜା ହେଇଗଲା। ଚାଲନ୍ତୁ, ମୁଢ଼ି ପକେଇ ନେବା। ଚାଲନ୍ତୁ, ମୁଢ଼ି ପକେଇ ନେବା, ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜଳଖିଆ ରେଡ଼ି ହେଇଯାଇଛି। ଆପଣ ବି ସକାଳୁ ସକାଳୁ ଏମିତି ଜଳଖିଆ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। Thank you so much ମୋ ଭିଡ଼ିଓ ଦେଖିଥିବାରୁ।